ଆଜ୍ଞା, ଆମେ ଗୋଟେ ଅଭିଯୋଗ ଆଣିଥିଲୁ। ମୁଁ ତ ଗତ 17ରୁ 22 ପର୍ଯ୍ୟନ୍ତ ୱାର୍ଡ଼ ମେମ୍ବର ଥିଲି, ବର୍ତ୍ତମାନର PS member Nalgonda Abhay Kumar ବଳ। ଆମେ ଆଜି ଆସିଥିଲୁ କଲେକ୍ଟରଙ୍କୁ ଗ୍ରିଭାନ୍ସକୁ। ଆମର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଅଛି ପ୍ରତାପପୁର 2, ସେଥିରେ ଆମର ଯେଉଁ ଅଛନ୍ତି ସହାୟିକା ସୁଶୀଳା ମଲ୍ଲିକ, ସେ ଆମର ଯେଉଁ ଏବେକାର ୱାର୍ଡ଼ ମେମ୍ବର ଅଛନ୍ତି ଦୀପକ ଦାସ, ତାଙ୍କ ନାମରେ ଗୋଟେ ଫର୍ଜରୀ ସିଗ୍ନେଚର୍ କରି 50,000 ଟଙ୍କା ସିଏ ବ୍ୟାଙ୍କରୁ ଉଠେଇଛନ୍ତି, ଯେଉଁଟାକି ଆମେ ଜାଣିବାକୁ ପାଇଲୁ ଜୁନ୍ 17 ତାରିଖରେ। ଜାଣିଲା ପରେ ଆମେ ଯାଇକି ବ୍ୟାଙ୍କରେ ମ୍ୟାନେଜରଙ୍କୁ ଗୋଟେ ଦରଖାସ୍ତ ଦେଲୁ। ମ୍ୟାନେଜର ଆମକୁ ତାର ଡିଟେଲ୍ ଦେଖେଇଲେ, ଯେହେତୁ ଫଟୋକପି ଆମକୁ ଦେଲେନି, କହିଲେ ଯେ କେସ୍ କଲା ପରେ ଆମେ ଦେବୁ। ତ ତାପରେ ଆମେ ଆସିକି IIC, SDPO, ଜିଲ୍ଲାପାଳ, ବ୍ୟାଙ୍କ ମ୍ୟାନେଜର ଚାରିଜଣଙ୍କୁ ଆମେ ଦରଖାସ୍ତ ଦେଲୁ ଯେ କି ଏ ବିଷୟରେ ତଦନ୍ତ କରି ଗୋଟେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। କିନ୍ତୁ ଅଦ୍ୟାବଧି ତା ଦେହରେ କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଆମେ ଚ୍ୟାଲେଞ୍ଜ କରୁଛୁ, ଯଦି ସିଏ ଯେଉଁ ଆମର ଅଙ୍ଗନବାଡ଼ି ଶିକ୍ଷୟିତ୍ରୀ କହୁଛନ୍ତି ଯେ ସିଗ୍ନେଚର୍ ୱାର୍ଡ଼ ମେମ୍ବର କରିଛି ଆଉ ମୁଁ ଫର୍ଜରୀ କରିନାହିଁ, ମୁଁ ଚ୍ୟାଲେଞ୍ଜ କରୁଛି, ଆପଣ ବ୍ୟାଙ୍କରୁ CCTV footage ମଗାନ୍ତୁ, ଆପଣ ବ୍ୟାଙ୍କର ସିଗ୍ନେଚର୍ କରନ୍ତୁ, ସେଇ ବ୍ୟାଙ୍କର ତାର ନିଜସ୍ୱ ଆକାଉଣ୍ଟ ମଧ୍ୟ ଅଛି, ସେଠି ବି ସିଗ୍ନେଚର୍ ଆପଣ ଯାଞ୍ଚ କରନ୍ତୁ। ଆମେ ଚ୍ୟାଲେଞ୍ଜ କରୁଛୁ, ଯଦି ସେ ଫର୍ଜରୀ ପାଇଯାଏ, ଯଦି ୱାର୍ଡ଼ ମେମ୍ବର ଫର୍ଜରୀ କରିଦେ, ମିଛ କହୁଥାଏ, ତାହେଲେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ଆମେ ତାକୁ ମାନି ନେବା ପାଇଁ ବାଧ୍ୟ ଅଛୁ। ଯଦି ସେ ସିଗ୍ନେଚର୍ କରିନି, ସେ ଫଲ୍ସ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଜିଲ୍ଲାପାଳ କହିଲେ 3 ଦିନ ମଧ୍ୟରେ, ଆମର SDPO ସାର୍ଙ୍କୁ କହିଲେ 3 ଦିନ ମଧ୍ୟରେ ତାକୁ ସର୍ଟ ଆଉଟ୍ କରିବା ପାଇଁ କହିଛନ୍ତି। ସାର୍ ମଧ୍ୟ ଆମକୁ କହିଛନ୍ତି ଅପେକ୍ଷା କରିବା ପାଇଁ, ତାକୁ ଆମେ ସହଯୋଗ କରିବୁ, ଯାହା ଆପଣ ଆମକୁ ଆମ ଦ୍ୱାରା ସହଯୋଗ ହେଇପାରିବ ଆମେ କରିବୁ। ସେଇଟା 3 ଦିନ ଭିତରେ କରିବା ପାଇଁ କହିଛନ୍ତି।
More than 100 ଅଭିଯୋଗ ଟୋଟାଲ ଆଜି ହେଇଛି। ମେନଲି ଆମର ରୋଡ୍ସକୁ ନେଇକି, PM ଆବାସକୁ ନେଇକି ବିଭିନ୍ନ ଅଭିଯୋଗ, ମାନେ ବିଭିନ୍ନ ଅଭିଯୋଗ ଥିଲା। ଆମେ ସବୁ जो ସଲ୍ଭ ହେଇପାରିବ ତାକୁ ଟାଇମ୍ ଦିଆଯାଉଛି ପ୍ରତିୟାକୁ। जैसे ରୋଡ वगैरह है ତ ନେକ୍ସଟ ୱିଦିନ୍ 2 ମନ୍ଥସର ସଲ୍ଭ କରିବା ପାଇଁ ଟାଇମ୍ ଦିଆଯାଉଛି। ଯେଉଁଟା ଯଦି ରେସନ କାର୍ଡ଼ ଆଣ୍ଡ ପେନସନ୍ ପାଇଁ ଅଛି ତ ଇମିଡ଼ିଏଟ୍ ୱିଦିନ୍ 7 ଡେଜ୍ ତାକୁ କମ୍ପ୍ଲାଏ କରିବା ପାଇଁ କୁହାଯାଇଛି। ତ ଗ୍ରିଭାନ୍ସର ସ୍ୱରୂପ ଦେଖିକି ତାକୁ କମ୍ପ୍ଲାଏ କରିବା ପାଇଁ ଟାଇମ୍ ଦିଆଯାଉଛି।